ଯେଉଁଭଳିଆ ପ୍ରାଇଭେଟ୍ ସ୍କୁଲ ମାନେ ତଣ୍ଟି ଚିପିକି ପଇସା ଆଦାୟ କରୁଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ଦୃଢ଼ ନିନ୍ଦା କରୁଛି। ୟା ପୂର୍ବରୁ ଛାତ୍ର କଂଗ୍ରେସ ସେ ଇସ୍ୟୁ ଉଠେଇଛି, ରାଜରାସ୍ତାରେ ପ୍ରତିବାଦ କରିଛି। ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଦେଖା କଲା ପରେ ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚୟ ଇଏ ଗୋଟେ ଦୁଃଖର ବିଷୟ, ଆମେ ବିଷୟ ଡିସ୍କସନ୍ କରିବୁ, ଆଲୋଚନା କରିବୁ ଆଉ ଫି କମେଇବୁ ବୋଲି। କିନ୍ତୁ ଆମେ ଦାବି ରଖିଥିଲୁ, ନବୀନ ସରକାର, ନବୀନ ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁ ଯେଉଁ ଅନୁରୋଧ କରୁଛନ୍ତି, ଅନୁରୋଧ ନ କରି ଆଦେଶ ଦିଅନ୍ତୁ। କାହିଁକିନା ଆଜି ମଦ ହେଲା କି ବସ୍ ଭଡ଼ା ହେଲା, ସେଗୁଡ଼ା ନିଜେ ଆପଣ ଆଦେଶ ଦେଇ କରିଦେଉଛନ୍ତି। ସ୍କୁଲ ପିଲାଙ୍କର ଏ ଆଡ଼ମିସନରେ କାହିଁ ଆଦେଶ ଦେଉନାହାନ୍ତି, କାହିଁ ଅନୁରୋଧ କରୁଛନ୍ତି? କିନ୍ତୁ ଏ ବିଷୟରେ ସରକାର ଜମା ଚିନ୍ତା କରୁନାହାନ୍ତି। ଦେଖନ୍ତୁ, ଯେଉଁ ଯେଉଁ ମୁଖ୍ୟ ସ୍କୁଲ ଗୁଡ଼ାକ ଅଛି, ବିଜେଡ଼ି ଶାସକ ଦଳର କିଛି MP, MLA ଏମାନଙ୍କ ସ୍କୁଲ ଅଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଚାପରେ ପିଲାଙ୍କ ଫି କମାଉନାହାନ୍ତି। ଏଥିପାଇଁ ଛାତ୍ର ଦାବି ରଖିବ, ଯଥାଶୀଘ୍ର ପିଲାଙ୍କ ଫି କମାନ୍ତୁ, ନଚେତ୍ ସରକାର ବିରୋଧରେ ବିରୋଧ କରାଯିବ।
ଆଦାୟ ଯେଉଁ କରୁଛନ୍ତି ତାର ଡିସକାଉଣ୍ଟ ଦେବେ। କିନ୍ତୁ ଓଡ଼ିଶା ସରକାର ଚୁପଚାପ ରହିଛନ୍ତି, ଖାଲି ଗୋଟେ ଅନୁରୋଧ କରୁଛନ୍ତି, କିନ୍ତୁ ଅନୁରୋଧ କେହି ଶୁଣୁନାହାନ୍ତି। ଅର୍ଥାତ୍ ସରକାରଙ୍କ ତାଙ୍କ ପ୍ରତି ଏତେ ଦରଦ ଯେ ଲୋକ, ପିଲାମାନେ, ଅଭିଭାବକମାନେ ଶୋଷଣର ଶିକାର ହୁଅନ୍ତୁ, ପିଲାଙ୍କର ବାପାଙ୍କର ଚାକିରି ପଳେଇଯାଉ, କିନ୍ତୁ ପିଲାଠୁ ଟ୍ୟୁସନ୍ ଫି ଜବରଦସ୍ତି ଆଦାୟ କରାଯିବ, ନହେଲେ ତାଙ୍କୁ ସ୍କୁଲରୁ ବାହାର କରାଯିବ। ଇଏ ସରକାରଙ୍କ ଆଖି ଆଗରେ ଅଛି।
ଆପଣ ଲାଗୁଛି ସାର୍, ସରକାର ଜଣାତର ସବୁ ଚାଲିଛି ଏସବୁ? ସରକାର ଜଣାତର ଏସବୁ ପ୍ରାଇଭେଟ୍ ସ୍କୁଲ ଯାହା ବି କରୁଛି, ସରକାର ଜଣାତର ହିଁ ହେଉଛି?
ସରକାରଙ୍କ ଜାଣତରେ, ଆଉ କିଏ? କାରଣ ଏଇ ସବୁକୁ ମନିଟରିଂ କିଏ କରୁଛି? School and Mass Education Minister. Ignorance of some happening is not the excuse. ଯଦି ସରକାର ଜାଣିପାରୁନାହାନ୍ତି, ଏ ତ ବିରାଟ ବଡ଼ ଦୋଷ ଆଜ୍ଞା। ସରକାର ଯଦି ଜାଣିପାରିବେନି, ତାହେଲେ ସରକାର ରହିବେ କାହିଁକି? ସାଧାରଣ ଲୋକଙ୍କ ପାଇଁ ସେଭଳି ବ୍ୟବସ୍ଥା ନାହିଁ। ସରକାର ମନିଟରିଂ କରିବା ପାଇଁ ଏତେ କର୍ମଚାରୀ, ଏତେ ଅଧିକାରୀ, ବିଭାଗ ରହିଛି, ଗାଡ଼ି ମୋଟର ସବୁକିଛି ରହିଛି ସରକାରଙ୍କ ପାଖରେ। ସରକାର ଜାଣିପାରିବେନି କିଭଳି? ସରକାର ଜାଣି ଶୁଣିକି କାମଟି କରୁଛନ୍ତି। ସରକାରଙ୍କର ବିଶେଷ ଦରଦ ହେଉଛି ଘରୋଇ ବିଦ୍ୟାଳୟ। Right to education is a fundamental right. ଆଉ ଫ୍ରି ଏଜୁକେସନ୍ ପାଇଁ କନଷ୍ଟିଟ୍ୟୁସନ୍ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ବିଭିନ୍ନ ପ୍ରକାର ସ୍କୁଲ ହେବ, ବିଭିନ୍ନ ପ୍ରକାର ଫି ସେମାନେ ଆଦାୟ କରିବେ, ଏକଥା କେଉଁ ଜାଗାରେ କୁହାହେଇଛି କନଷ୍ଟିଟ୍ୟୁସନ୍ ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ସେ କଥା କେହି ଜାଣିନାହାନ୍ତି। କିନ୍ତୁ ଏମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକି ବିଭିନ୍ନ ପ୍ରକାର ଫି ଷ୍ଟ୍ରକ୍ଚର ନେଉଛନ୍ତି ଆଉ ଫିଟାକୁ ନିର୍ଦ୍ଧାରଣ କରୁଛନ୍ତି ଆକ୍ଚୁଆଲି ରାଜ୍ୟ ସରକାର। ଏସବୁ ସତ୍ତ୍ୱେ 50 ପ୍ରକାର ଫି ଯାଉଛି, କିନ୍ତୁ ସରକାର ଚୁପଚାପ।